ସାମ୍ନାକୁ ଆସିଲା ଚୀନର କରୋନା ମିଛର ସାଂଘାତିକ ତଥ୍ୟ। ସ୍ୟାଟେଲାଇଟ୍ ଫଟୋ ଦର୍ଶାଉଛି 2019 ଅକ୍ଟୋବରରୁ ଉହାନ ହସ୍ପିଟାଲରେ ଲାଗିଥିଲା ପ୍ରବଳ ଭିଡ଼। 3 ମାସ ବିଳମ୍ବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇଥିଲା ଚୀନ। ବାତ୍ୟା ଯୋଦ୍ଧାଙ୍କୁ କରୋନା। ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ର ଆଉ 49 ଓ ଅଗ୍ନିଶମ ବାହିନୀର 12 ସଂକ୍ରମିତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ଏନ୍ଡିଆର୍ଏଫ୍ ଡିଜି କହିଲେ, ବୃତ୍ତିଗତ ବିପଦକୁ ଗ୍ରହଣ କରି କର୍ତ୍ତବ୍ୟ ପାଇଁ ପ୍ରସ୍ତୁତ। ବର୍ଷା ଦିନ ପାଇଁ ସ୍ୱତନ୍ତ୍ର ପିପିଇ। ପାୱାର କରିଡରରେ କରୋନା। ପ୍ରତିରକ୍ଷା ସଚିବଙ୍କ ପରେ କେନ୍ଦ୍ର ବିନିବେଶ ସଚିବ ତୁହିନକାନ୍ତ ପାଣ୍ଡେ କୋଭିଡ ପଜିଟିଭ। ଅଫିସରେ ସରକାରୀ କର୍ମଚାରୀ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ରକ୍ଷା ବାଧ୍ୟତାମୂଳକ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। 2020ରେ 96 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ ଲକ୍ଷ୍ୟ। ଅଧିକ ତୈଳବୀଜ, ଡାଲି, ପନିପରିବା ଚାଷ ପାଇଁ ଟାର୍ଗେଟ। 10 ଲକ୍ଷ କୃଷକଙ୍କୁ ମିଳିବ ଋଣ। ଶିକ୍ଷିତ ଚାଷୀଙ୍କୁ ଲୋନ୍ ଉପରେ 40ରୁ 50% ସବସିଡି। ପୁରୀ ରଥଯାତ୍ରା ନେଇ ଗାଇଡଲାଇନ୍ ଅନୁସାରେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ରଥଖଳାରେ ନିର୍ମାଣ କାମ ଜୋରଦାର। ଅଣସରରେ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ। କାଲି ଲାଗି ହେବ ଫୁଲୁରି ତେଲ। ଏବଂ ପୁଣି ସେପ୍ଟେମ୍ବର 30 ଯାଏ ବଢ଼ିଲା ଗାଡ଼ି document validity. DL fitness registration ଅବଧି ବୃଦ୍ଧି ଘୋଷଣା କଲା କେନ୍ଦ୍ର। ଏପଟେ ଅଢ଼େଇ ମାସ ପରେ ଆରଟିଓ ଅଫିସରେ ଭିଡ଼, ଗେଟ୍ ବାହାରେ ଲମ୍ବା ଲାଇନ୍। ସ୍ଥିତି ପରଖିଲା କଳିଙ୍ଗ ଟିଭି।